ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ ରହିଛି 200 ବର୍ଷ ତଳର ଦୁଇ ମହଲା ବିଶିଷ୍ଟ ମାଟି ଘର, ଯାହାକି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକ ସାକ୍ଷୀ ହୋଇ ରହିଛି। ବଡ଼ କଥା ହେଉଛି, ଏହି ଘର ପାଇଁ କୌଣସି ଇଟା, ପଥର କି କଂକ୍ରିଟର ବ୍ୟବହାର କରାଯାଇନି। କେବଳ ମାଟିରେ ନିର୍ମିତ ଦୁଇ ମହଲା ଘର, ଯାହାର ପାହାଚ, ବେଡରୁମ୍, ଡାଇନିଂ, ବାଥରୁମ୍ ଏବଂ ଅଣ୍ଡରଗ୍ରାଉଣ୍ଡ ରୁମ୍ ସବୁ ମାଟିରେ ନିର୍ମିତ ହୋଇଛି। ଏହି ଘରଟି ହେଉଛି ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ତଥା ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଭୂଇଁମଳ ଓରଫ କାଳିଆ ମଙ୍ଗରାଜଙ୍କ ଘର। କୁହାଯାଏ, ଏହି ଘରେ ରହିଥିଲା ଏକ ଅଣ୍ଡରଗ୍ରାଉଣ୍ଡର ଘର, ଯେଉଁ ଘରେ ପରଶୁରାମ ଭୂଇଁମୂଳ ରହି ଇଂରେଜ ବିରୋଧରେ ସଂଗ୍ରାମ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା। କାଳକ୍ରମେ ପରଶୁରାମ ଭୂଇଁମୂଳଙ୍କର ବଂଶଜ ଏଣେ ତେଣେ ରହିବାରୁ ମୂଳ ଘର ଅବସ୍ଥା ଖରାପ ହୋଇ।